ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ଘସିଏନ କଲେଜ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ପାଟନାଗଡ଼ ଥାନା କେନ୍ଦୁମୁଣ୍ଡିରୁ ଲରମ୍ଭା ଥାନା ଖୁର୍ସେଲକୁ ଜନ୍ମଦିନରେ ଯୋଗ ଦେବା ପାଇଁ ଆସୁଥିଲା। ଘସିଏନ କଲେଜ ଛକ ନିକଟରେ ଘଟିଛି ଦୁର୍ଘଟଣା। ଅଟୋରେ 14 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ଗୁରୁତର। ଡ୍ରାଇଭର ପାଟନାଗଡ଼ ଡାକ୍ତରଖାନା ନେବା ରାସ୍ତାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଲେ ଫୁଡ଼କୁପଡ଼ା ଗାଁର ନଳସୁନା। ଅନ୍ୟମାନେ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଘସିଏନ କଲେଜ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ପାଟନାଗଡ଼ ଥାନା କେନ୍ଦୁମୁଣ୍ଡିରୁ ଲରମ୍ଭା ଥାନା ଖୁର୍ସେଲକୁ ଜନ୍ମଦିନରେ ଯୋଗ ଦେବା ପାଇଁ ଆସୁଥିଲା। ଘସିଏନ କଲେଜ ଛକ ନିକଟରେ ଘଟିଛି ଦୁର୍ଘଟଣା। ଅଟୋରେ 14 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ଗୁରୁତର। ଡ୍ରାଇଭର ପାଟନାଗଡ଼ ଡାକ୍ତରଖାନା ନେବା ରାସ୍ତାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ହେଲେ ଫୁଡ଼କୁପଡ଼ା ଗାଁର ନଳସୁନା। ଅନ୍ୟମାନେ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।